ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ପଟ୍ଟନାୟକ, ଡୋମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ପୁଣି ବଢ଼ିଲା କୋଭିଡ ସଂକ୍ରମଣ। ରାଜ୍ୟରୁ ଆଉ 1897 ଆକ୍ରାନ୍ତ ଚିହ୍ନଟ। ରାତି ହେଲେ ମାତୁଛନ୍ତି ହାତୀ, ଦଳି ଚକଟି ଫସଲକୁ ନଷ୍ଟ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜରେ ଆତଙ୍କ ଖେଳାଇଛନ୍ତି ହାତୀ। ଗତ ରାତିରେ 16 ଟିକିଆ ହାତୀପଲ ଉଦୟଗିରି ଜଙ୍ଗଲରୁ ବାହାରି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। କଟକ ସହରରେ ବହୁ ପ୍ରତୀକ୍ଷିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପୁଣି ରାଜ୍ୟକୁ ଭିଜାଇପାରେ ବର୍ଷା। ଆସନ୍ତା 9ରୁ 15 ତାରିଖ ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ସହ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ବିଭିନ୍ନ ମଡେଲରେ ଆକଳନ କରାଯାଇଛି। ତେବେ ନୂଆ କୋଭିଡ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଆସନ୍ତା 7 ତାରିଖରୁ ଜାରି ହେବ ଗାଇଡଲାଇନ୍। ସହରାଞ୍ଚଳରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 10ଟା ପରିବର୍ତ୍ତେ ରାତି 9ଟାରେ ଲାଗୁ କରାଯିବ ରାତ୍ରିକାଳୀନ କର୍ଫ୍ୟୁ। ରାଜସ୍ଥାନର ଉଦୟପୁରରେ ଯେଉଁ ବ୍ୟକ୍ତି ଜଣକ ଜୀବନ ହରାଇଛନ୍ତି, ତାହା ଭିତରର ପ୍ରଥମ ଓମିକ୍ରନ୍ କରୋନା ଭାଇରସ ଭେରିଏଣ୍ଟ ଜନିତ ମୃତ୍ୟୁ ବୋଲି ବୁଧବାର ଦିନ କେନ୍ଦ୍ର ସରକାର ସୁନିଶ୍ଚିତ କରିଛନ୍ତି। 12 ଘଣ୍ଟା ପରେ ଉଦ୍ଧାର ହେଲା ଭାଲୁ ଛୁଆ। ମାଲକାନଗିରି ଏମ୍ବି 20 ଗାଁରେ ଗଛ ଉପରେ ଚଢ଼ି ଯାଇଥିବା ଭାଲୁକୁ ଉଦ୍ଧାର କଲା ବନ ବିଭାଗ। ସୁରଟ ପ୍ରିଣ୍ଟିଂ ମିଲ୍ରେ ଦୁର୍ଘଟଣା। ଗ୍ୟାସ୍ ଲିକ୍ ହୋଇ ଛଅ ଶ୍ରମିକ ମୃତ, 20ରୁ ଅଧିକ ଗୁରୁତର। ଦେଶରେ କରୋନା ସଂକ୍ରମଣ ବୃଦ୍ଧି। ମେଟ୍ରୋ ସହର ହସ୍ପିଟାଲ ଉପରେ ପଡୁଛି ଚାପ। ହେଲେ ଅଧିକାଂଶ ରୋଗୀଙ୍କ ରହୁଛି ସାମାନ୍ୟ ଲକ୍ଷଣ। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।